ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 2ର ଇଂଲିଶ ପଢ଼ିବା। Chapter 4. Let us see the picture and say. ଦେଖ ପିଲେ, ଚାପ୍ଟର 4ରେ ପେଜ୍ ନମ୍ବର 33। ଏଠି ଦେଖ, ଥିଙ୍ଗସ୍ ଟେକ୍ ଟୁ ସ୍କୁଲ। ୟାର ଚାରୋଟି ଗାର ଦିଏ ପଡ଼ିକି ଗୋଟେ ଶୂନ୍ୟସ୍ଥାନ ଦିଆହେଇଛି। ଏ ଶୂନ୍ୟସ୍ଥାନ ଗୁଡ଼ିକ ତୁମେ ପେନସିଲରେ ଫିଲ୍ଅପ୍ କରିବ, ପୂରଣ କରିବ। ପିଲାମାନେ, ତୁମେ ସ୍କୁଲକୁ କେଉଁ କେଉଁ ଜିନିଷ ନେଇକି ଯାଉଛ? Things I take to school. ଜିନିଷ କେଉଁ ଗୁଡ଼ିକ ମୁଁ ସ୍କୁଲକୁ ନେଇକି ଯାଏ? କେଉଁ କେଉଁ ଜିନିଷ? ବ୍ୟାଗ୍ ନେଇକି ଯାଅ କି ନାହିଁ? ବ୍ୟାଗ୍, ବୁକ୍, ପେନସିଲ୍, ଆଉ କ'ଣ ନିଅ? ବଟଲ୍, ୱାଟର ବଟଲ୍, ଏଗୁଡ଼ା ସବୁ ଯାହା ନିଅ, ତୁମେ ସବୁ ଏଠି ପୂରଣ କରିକି ଲେଖିବ। ତାପରେ 2ରେ ଲେଖା ହେଇଛି Let us colour. ପିଲାମାନେ, ଗୋଟେ ଚିତ୍ର ଅଛି ଏଠି ତଳେ, ଚିତ୍ର ଗୁଡ଼ିଏ ଲେଖା ହେଇଛି। ଏ ଚିତ୍ର ମଧ୍ୟରେ, ଚିତ୍ର ସାଇଡ଼ରେ ଗୋଲ ସବୁ ଅଛି। ଏ ଗୋଲ ଶୂନ୍ୟସ୍ଥାନ ଗୁଡ଼ିକୁ ତୁମେ ପୂରଣ କରିବ। Things or places you see. ଏ ଜିନିଷ ଗୁଡ଼ିକ ଦେଖ, ଗୋଟେ ଜିନିଷ ଦିଆହେଇଛି ଏବଂ ଗୋଟେ ଜାଗା ଦିଆହେଇଛି। You see near your school. ତୁମ ସ୍କୁଲ କଡ଼ରେ ବା ସ୍କୁଲ ପାଖରେ, ନିୟର ବୋଲେ ପାଖରେ, ତୁମ ସ୍କୁଲ ପାଖରେ ଏଇସବୁ ଏଇ ଯେଉଁ ଚିତ୍ର ଭିତରେ ଯାହା ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ଆଉ ଯେଉଁ ଜାଗା ଗୁଡ଼ିକ ଅଛି, ଏଗୁଡ଼ିକ ଅଛି କି ନାହିଁ, ଯେଉଁଟା ଅଛି ତୁମ ସ୍କୁଲ ପାଖରେ, ତୁମେ ସ୍କୁଲକୁ ଗଲାବେଳେ ଦେଖୁଛ, ସେଇଗୁଡ଼ିକ ଏଠି ଲେଖିବ। Colour them green. ତାକୁ ଗ୍ରୀନ୍ କଲର୍ କରିବ। ଲେଖିବ ମାନେ କ'ଣ ନା ଏଇ ଗୋଲେଇ ଗୁଡ଼ିକୁ ଗ୍ରୀନ୍ କରିବ। ଗ୍ରୀନ୍ କରିକି ଜଣେଇବ ଯେ ଏଇଟା ଆମ ସ୍କୁଲ ପାଖରେ ଅଛି। Things and or places you see near your school. ତୁମ ସ୍କୁଲ ପାଖରେ ଯେଉଁଗୁଡ଼ିକ ଦେଖୁଛ, ସେଇଗୁଡ଼ିକ କେବଳ ଲେଖିବ। ଅର୍ଥାତ୍ ତୁମେ ଦେଖିଲ ପିଲେ, ତୁମ ସ୍କୁଲ ପାଖରେ ଡାକ୍ତରଖାନା ଅଛି କି? ତାହେଲେ ଏଟାକୁ ଗୋଲ ବୁଲେଇବ, ଗ୍ରୀନ୍ ବୁଲେଇବ। ଯଦି ତୁମ ସ୍କୁଲ ପାଖରେ ଗୋଟେ ପୋଷ୍ଟ ଅଫିସ୍ ଅଛି, ତାହେଲେ ତାକୁ ମଧ୍ୟ ଗ୍ରୀନ୍ ଦେବ, ଗ୍ରୀନ୍ କରିବ। ଯଦି ମନ୍ଦିର ଥିବ, ତାକୁ ଗ୍ରୀନ୍ କରିବ। ଯଦି ବ୍ୟାଙ୍କ ଥିବ, ତାକୁ ଗ୍ରୀନ୍ କରିବ। ଯଦି ବସ୍ ଷ୍ଟପ୍ ଥିବ ବୋଲେ ବସ୍ ଷ୍ଟାଣ୍ଡ, ତାକୁ ମଧ୍ୟ ଗ୍ରୀନ୍ କରିବ। ଷ୍ଟୋର ଥିଲେ ତାକୁ ମଧ୍ୟ ଗ୍ରୀନ୍ କରିବ। ଯେଉଁଟା ଅଛି ସେଇଟା ଗ୍ରୀନ୍ କରିବା, ଆଉ ଯେଉଁଟା ନାହିଁ ସେଇଟା ଗ୍ରୀନ୍ କରିବା ଦରକାର ନାହିଁ। ପିଲାମାନେ, ତା ପର ପୃଷ୍ଠା ବାହାର କର, 34 ପୃଷ୍ଠା। Let us see, let us read the story. Let us read the story. ପିଲେ, ଏ ଷ୍ଟୋରିଟି ଆମେ ବର୍ତ୍ତମାନ ପଢ଼ିବା। ଆସ। Pinky goes to school with Penki. ପିଲେ, ପିଙ୍କିକି ଆମେ ଜାଣିଛେ ଆଉ ପେନକିକି ବି ଜାଣିଛେ। ପେନକି ବୋଲେ ଶୁଆଟା, ପେନକି ଶୁଆ, ଶୁଆର ନାଁ ପେନକି, ତାକୁ ମଧ୍ୟ ଆମେ ଜାଣିଛେ। Pinky goes to school with Penki. With ବୋଲେ ସହ। ପିଙ୍କି ସ୍କୁଲକୁ ଯାଏ ତାର ଶୁଆ ସହିତ, ପେନକି ସହିତ ଯାଏ। ପିଲେ ଦେଖ, ପିଙ୍କି ଛିଡ଼ା ହେଇଛି, ପିଙ୍କି ଛିଡ଼ା ହେଇଛି ଏବଂ ପେନକି ତାର ବାସ୍କେଟରେ, ସାଇକେଲ ବାସ୍କେଟରେ ବସିଛି। ଏ ଛବି ଅଛି। ତା ତଳେ ଗୁଡ଼ିଏ ଛବି ଦେଖ। ଏସବୁ ବହି ଯାକ ସବୁ ଛବି ଅଛି। ଏ ଛବିରେ କ'ଣ କ'ଣ ହେଉଛି, ସେ ଆକ୍ସନ୍ ଗୁଡ଼ିକ, ସେ କାର୍ଯ୍ୟ ଗୁଡ଼ିକ ଆମେ ବର୍ତ୍ତମାନ ଏଥିରେ ଦେଖିବା। Pinky, I want to visit your school. ଶୁଆ କହିଲା, ଏ ପିଙ୍କି, I want, ମୁଁ ଚାହେଁ, ଟୁ ଭିଜିଟ୍ your school, ମୁଁ ତୋର ସ୍କୁଲକୁ ଯିବାକୁ ଚାହେଁ, ଦେଖିବାକୁ ଚାହେଁ। ଭିଜିଟ୍ ବୋଲେ ଦେଖିବା, ପରିଦର୍ଶନ କରିବା। ପିଲେ ଲେଖ, ଭିଜିଟ୍। ଭିଜିଟ୍ ବୋଲେ ପରିଦର୍ଶନ କରିବା, ଦେଖିବା। ତୁମେ ଜାଣ, ସେ କହିଲା ମୁଁ ଟିକେ ତୁମ ସ୍କୁଲକୁ ଯିବି ଦେଖିବାକୁ ଏଇଟା। Okay, we will go. ତାପରେ କହିଲା ଓକେ। କିଏ କହିଲା? ପିଙ୍କି କହିଲା, Okay, we will go. ଆମେ ଯିବା। ତାପରେ ଦେଖ ତଳ ଧାଡ଼ି, Pinky is going to school with her friends. They are going on bicycles. ଦେଖ ପିଲେ, Pinky is going to school. Pinky ତାର ସ୍କୁଲକୁ ଯାଉଛି, ୱିଥ୍ ହର୍ ଫ୍ରେଣ୍ଡସ୍, ତାର ସାଙ୍ଗମାନଙ୍କ ସହିତ ଯାଉଛି। ଦେଖୁଛ, They are going on bicycle.
ସେମାନେ ବାଇସାଇକେଲରେ, ବାଇସାଇକେଲ ଉପରେ ଯାଉଛନ୍ତି ବା ବାଇସାଇକେଲରେ ଯାଉଛନ୍ତି। ତାପର ପୃଷ୍ଠା ଦେଖ। Look, Penki, that is our school. How is it? Look, Penki, look ଚାହଁ, ହେ ପେନକି ବୋଲି ଶୁଆକୁ କହିଲା ପିଙ୍କି। ଶୁଆକୁ କହିଲା ପେନକି କି, ପେନକି ଚାହାଁ, that is our school, ସେଇଟା ଆମର ସ୍କୁଲ, ସେଇଟା ଆମର ବିଦ୍ୟାଳୟ। How is it? ଏଟା କିପରି ବୋଲେ କିପରି ହେଇଛି ବୋଲି ତାକୁ ପ୍ରଶ୍ନ ପଚାରିଲା। ଦେଖ ପିଲେ, ଶୁଆ ତାପରେ ଏତିକି ଶୁଆକୁ ପଚାରିଲା କେମିତି ହେଇଛି ସ୍କୁଲଟା ବୋଲି ପଚାରିଲା ପରେ ପିଙ୍କି ପେନକି କହିଲା, "Wow, it looks so nice." ସେ କହିଲା, ୱାଓ, ଏଇଟା ଏତେ ସୁନ୍ଦର ଦିଶୁଛି, ଏଇଟା ଖୁବ୍ ସୁନ୍ଦର ଅଛି ବୋଲେ ଖୁବ୍ ସୁନ୍ଦର ଲାଗୁଛି, ଖୁବ୍ ସୁନ୍ଦର ଦିଶୁଛି ସ୍କୁଲଟା ବୋଲି କହିଲା। It looks so nice, ଏଇଟା ଦେଖିବାକୁ ଭାରି ସୁନ୍ଦରିଆ ବା ସୁନ୍ଦର। ତାପରେ କ'ଣ ହେଲା? Hi, who are you? You are so cute. ହେ, ତୁ କିଏ? ତମେ କିଏ? Who are you? ତୁମେ କିଏ? You are so cute, ତୁ ଭାରି ସୁନ୍ଦର ଦେଖାଯାଉଛୁ। You are so cute, ତୁ ଭାରି ଡଉଲିଆ ଅଛୁ, ସୁନ୍ଦର ଦେଖାଯାଉଛୁ। ତାପରେ କିଏ କହିଲା ଏଇଟା? ଏଇଟା ଗୋଟେ ପିଲାଟେ, ଏଇଟା ଗୋଟେ ପିଙ୍କିର ସାଙ୍ଗଟେ, ଫ୍ରେଣ୍ଡଟେ। ସେ କହିଲା, "Hey, who are you?" ତୁ କିଏ? ତୁ ଭାରି ସୁନ୍ଦରିଆ ହେଇଛୁ, ଡଉଲ ଡାଉଲଟେ ହେଇଛୁ। You are so cute. ତାପରେ ଶୁଆ କହିଲା, ପିଙ୍କି ପେନକି କହିଲା। ପେନକି କ'ଣ କହିଲା? My name is Penki, ମୋ ନାଁ ହେଉଛି ପେନକି। I am Pinky's friend, ମୁଁ ପିଙ୍କିର ସାଙ୍ଗ ବା ବନ୍ଧୁ। ତାପର ପୃଷ୍ଠା ବାହାର କର। Pinky's school starts with prayer. ପିଙ୍କିର school ପ୍ରାର୍ଥନାରୁ ଆରମ୍ଭ ହୁଏ। ତାପରେ ଦେଖ, କ୍ଲାସକୁ ଆସିଲେ ପିଲା, ପ୍ରାର୍ଥନା ପରେ ପରେ କ୍ଲାସକୁ ଆସିଲେ। Hey parrot, tell us your name. Hey parrot, tell us your name. A parrot, ଏ ଶୁଆ, ଆମକୁ ତୋ ନାଁ କହ। ପ୍ୟାରଟ୍, ପ୍ୟାରଟ୍, ପ୍ୟାରଟ୍। ଆଗ ପିଲେ ସବୁ ଯେତେବେଳେ କ୍ଲାସକୁ ଆସିଲେ, ସେ କହିଲେ ପ୍ୟାରଟ୍, ପ୍ୟାରଟ୍, ଶୁଆ, ଶୁଆ, ଶୁଆ। ତାପରେ କିଛି ପିଲା ସେଠୁ ପଚାରିଲେ ତାକୁ, ଜଣେ ପଚାରିଲା, ଏ ଶୁଆ, ତୋ ନାଁଟା ଆମକୁ କହ। ତାପରେ ଶୁଆ କ'ଣ କହିଲା? ପେନକି କ'ଣ କହିଲା? My name is Penki, ମୋ ନାଁ ହେଉଛି ପେନକି। I am from Banki, ମୁଁ ବାଙ୍କିରୁ ଆସିଛି। I am from Banki. My friend is Pinki, ମୋର ବନ୍ଧୁ ହେଉଛି, ମୋର ସାଙ୍ଗ ହେଉଛି ପିଙ୍କି। Your friend is Pinki, ତୁମମାନଙ୍କର ସାଙ୍ଗ ମଧ୍ୟ ପିଙ୍କି। Your friend is Pinki, ତୁମର ସାଙ୍ଗ ବା ତୁମର ବନ୍ଧୁ ପିଙ୍କି। Our friend is Pinki, ଆମମାନଙ୍କର ବନ୍ଧୁ ପିଙ୍କି। Do you like cookie? ତୁମେ କୁକି ଭଲ ପାଅ କି? I like cookie. ମୁଁ କୁକି ଗୋଟେ ବିସ୍କୁଟ, ମୁଁ ସେ କୁକି ବିସ୍କୁଟ ଖାଇବାକୁ ଭଲ ପାଏ। Do you like cookie? ତୁମେ କୁକି ଖାଇବାକୁ ଭଲ ପାଅ କି? Come and take cookie. ଆସ ଏବଂ ନିଅ, କୁକି ନିଅ। Come and take cookie. ଆସ ଏବଂ କୁକି ନିଅ। In the tiffin break, tiffin ବ୍ରେକ୍ରେ କ'ଣ ହେଲା ନା, Rahim, have you not brought your tiffin today? Pinki କହିଲା, ରହିମ, ଗୋଟେ ପିଲା କହିଲା ଯେ, Rahim, have you not brought your tiffin today? ତୁ ଆଜି ତୋର ଟିଫିନ୍ ଆଣୁନାହିଁ କି? Rahim, have you not brought your tiffin today? Rahim, ତୁମେ ଆଜି ତୁମ ଟିଫିନ୍ ଆଣିନାହଁ କି? No, Pinky, my mother is not well. ନା ପିଙ୍କି, ମୋର ମାଙ୍କ ଦେହ ଭଲ ନାହିଁ। Oh, so sad. Do not worry. Oh, so sad, ଭାରି ଦୁଃଖ, ଦୁଃଖିତ। Do not worry, ବ୍ୟସ୍ତ ହୁଅ ନାହିଁ। My mother has given me bread and jam. ମୋର ମା ମୋତେ ବ୍ରେଡ଼୍ ଆଉ ଜାମ୍ ଦେଇଛନ୍ତି। We will share together. ଆମେ ଦୁଇ ଜଣ ଯାକ ଏଇଟାକୁ ମିଶିକରି ଖାଇବା। Will share together. ଆମେ ଏଇ ଦୁଇ ଜଣ ଯାକ ଏଟାକୁ ବାଣ୍ଟି କରି ଖାଇବା। You are so nice, Pinky. Thank you. You are so nice. ତୁ ସତରେ କେତେ ଭଲ। ପିଙ୍କି, thank you. Pinki, ତୋତେ ଧନ୍ୟବାଦ। ପିଙ୍କି, ତୁ କେତେ ଭଲ, ତୋତେ ଧନ୍ୟବାଦ। ପିଲାମାନେ, ଆମେ ଆସନ୍ତା ଭିଡ଼ିଓରେ ୟାକୁ ଆଉ ଆଗକୁ ପଢ଼ିବା। ଲେସନ୍ 5 ବା ଚାପ୍ଟର 5 ପଢ଼ିବା। ଆଉ ତମେ ଏଇ ଯେଉଁ ଗୁଡ଼ିକ ଅଛି, ପାଠ ତୁମକୁ ଦିଆହେଇଛି, ଏଗୁଡ଼ିକ ତୁମେ ଫିଲ୍ଅପ୍ କରିକି କରିବ। ଆଜି ପାଇଁ ଏତିକି। ତମେ ସମସ୍ତେ ଯେଉଁମାନେ ଅରଷ୍ଟଡି ଚ୍ୟାନେଲକୁ ୟୁଟ୍ୟୁବରୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ବଟନ୍ ଦାବିକିରି ତାକୁ ସବସ୍କ୍ରାଇବ୍ କରିନେବ। ଏବଂ ଯେଉଁ ପିଲାମାନେ ଜାଣିନାହାନ୍ତି, ତାଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିଛ ତମେ, ସେମାନଙ୍କୁ ତମେ ସବସ୍କ୍ରାଇବ୍ ଟାକୁ ସେ କରିବା ପାଇଁ ସେୟାର କରାଇଦେବ ଏବଂ ତାର ବେଲ୍ ଆଇକନ୍ ଦବେଇବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତମେ ସବୁ ପାଇପାରିବ। ଆଉ ଯଦି ତୁମକୁ ପଢ଼ିବାଟା ବୁଝିହେଲା, ତାହେଲେ ଲାଇକ୍ କରିବ, ଲାଇକ୍ ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।